ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗ୍ରାମାଞ୍ଚଳରେ ଦୀପଧୂପ କାରଖାନା ଉଦ୍ଘାଟିତ। ଗ୍ରାମାଞ୍ଚଳରେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଶିଳ୍ପ ଉଦ୍ୟୋଗୀ ଇଞ୍ଜିନିୟର ସୁମନ ସୌରଭ ଦାସଙ୍କ ପ୍ରୟାସ ଜାରି ରଖିଛନ୍ତି। ନିଜ ଗ୍ରାମରେ କଲ୍ୟାଣ ଧୂପ କାରଖାନା ପ୍ରତିଷ୍ଠା କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ସ୍ଥିତ ହଳଦୀଗଡ଼ିଆ ପଞ୍ଚାୟତର ହଳଦୀଗଡ଼ିଆ ଗ୍ରାମର ଅର୍ଜୁନ ଦାସ ମାର୍ଗରେ ପବିତ୍ର ଗୁରୁ ଦିବସର ସନ୍ଧ୍ୟାରେ ସୁମନ ଉଦ୍ୟୋଗ ମାଧ୍ୟମରେ କଲ୍ୟାଣ ଦୀପ ଧୂପ କାରଖାନା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗ୍ରାମର ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ କୋରେଇ ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅକ୍ଷୟ କୁମାର ମହାନ୍ତି, ଅନ୍ୟତମ ଅତିଥି ବରିଷ୍ଠ ଶିକ୍ଷାବିତ୍ ଅକ୍ଷୟ କୁମାର ମଲ୍ଲିକ, ପ୍ରଭାତ ସିନ୍ହା, ନବଘନ ସ୍ୱାଇଁ, ଅନାଦିଚରଣ ମଲ୍ଲିକ, ସାମ୍ବାଦିକ ଆଶୁତୋଷ ମହାନ୍ତି, ଯୁବ ସମାଜସେବୀ ଭୁବନ ମୋହନ ମହାନ୍ତି, ସାମ୍ବାଦିକ ନିଗମ ପ୍ରସାଦ ନାଥ, ଆଇନଜୀବୀ ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ପ୍ରମୁଖ ଯୋଗଦେଇ କଲ୍ୟାଣ ଦୀପ ଧୂପକାଠିର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ସୁମନ ଉଦ୍ୟୋଗର ମୁଖ୍ୟ ଉପଦେଷ୍ଟା ହରେକୃଷ୍ଣ ଦାସ ଦେଇଥିଲେ। ଧୂପ କାରଖାନାଟି ପ୍ରତିଷ୍ଠା କରିବାର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୁମନ ଉଦ୍ୟୋଗର ପ୍ରୋଭାଇଡର ଇଞ୍ଜିନିୟର ସୁମନ ସୌରଭ ଦାସ ବକ୍ତବ୍ୟ ମାଧ୍ୟମରେ ସୂଚନା ଦେଇଥିଲେ ଯେ, ସ୍ଥାନୀୟ ଅଞ୍ଚଳରେ ଅନେକ ବେକାର ଯୁବକ ଯୁବତୀ ପାଠ ପଢ଼ିସାରି ଚାକିରି ନ ପାଇ ବୁଲୁଥିବା ବେଳେ ସେହିମାନଙ୍କୁ ଏହି ଉଦ୍ୟୋଗ ମାଧ୍ୟମରେ ଥଇଥାନ କରି କର୍ମନିଯୁକ୍ତି କରିବାର ଲକ୍ଷ୍ୟ ନେଇ ଏ ଧୂପ କାରଖାନାଟିକୁ ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରିଛନ୍ତି। ଭବିଷ୍ୟତରେ କଲ୍ୟାଣ ଦୀପ ଧୂପର ପ୍ରଚାର ଓ ପ୍ରସାର ହେଲେ ଅନେକ ଯୁବକ ଯୁବତୀ କର୍ମସଂସ୍ଥାନରେ ସ୍ଥାୟୀ ଭାବେ କାର୍ଯ୍ୟ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଉଦୟ କୁମାର ନାୟକ, ନିରଞ୍ଜନ ସାମଲ, ତ୍ରୁପଦ ଶେଖର ସ୍ୱାଇଁ, ମନୋଜ କୁମାର ନାଥ ଶର୍ମା, ପ୍ରଦୀପ କୁମାର ସାହୁ, ବିଶାଳ ଗୋପ, ଶ୍ରୀବତ୍ସ ବାହାଦୁର ସିଂ, ଦୈତାରୀ ନାଥ, ରାମଚନ୍ଦ୍ରନାଥ ପ୍ରମୁଖ ଯୋଗଦେଇ କୋରେଇ ଅଞ୍ଚଳରେ ନୂଆ କରି ଖୋଲିଥିବା ଧୂପ କାରଖାନାଟିକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଯୁବ ଆଇନଜୀବୀ ସୁଶ୍ରୀ ସୁଚିତ୍ରା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।